ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁ Combined Higher Secondary 10th +2 level ବା CHSL post ପାଇଁ ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପଣମାନେ କିପରି ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSSC। OSSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଗଭର୍ଣ୍ଣମେଣ୍ଟ of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି ossc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଇ ପୋଷ୍ଟ ବା ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି Combined Higher Secondary 10th +2 or equivalent recruitment examination for Group B and Group C specialist post or services ବା CHS, ଯେଉଁଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା 6/3/2026ରୁ ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 5/4/2026। Online payment of examination fee 5/4/2026 ପର୍ଯ୍ୟନ୍ତ। ଆଉ ଏହାଛଡ଼ା ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 8/4/2026। ଏଥିରେ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ "Click here to read the advertisement" ଉପରେ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିପାରିବେ। ଦେନ୍ ଆବେଦନ କରିବା ପାଇଁ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର, ତାହେଲେ ପ୍ରଥମେ ତ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ତଳକୁ ଆସି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କର ଇମେଲ୍ ID, mobile number ଏବଂ କ୍ୟାପଚାଟିକୁ ଟାଇପ୍ କରି ପ୍ରସିଡ୍ କଲା ପରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ OTP ଯିବ। ସେଇ OTP ଦେଇ ଭେରିଫାଏ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଯେହେତୁ ଆମେ ଏଠାରେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ଆମକୁ ଏବେ ରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ବି ଏଠାରେ ଆପଣ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ, ଓକେ। ତାପରେ ଆପଣଙ୍କୁ ସେଇ ଲଗ୍ଇନ୍ ପେଜ୍ଟି ଶୋ କରିବ। ତ ଏଠାରେ ରେଜିଷ୍ଟ୍ରେସନ ପ୍ରୋସେସ୍ ଏବଂ ରି ରେଜିଷ୍ଟ୍ରେସନ ପ୍ରୋସେସଟି ମଧ୍ୟ ସିମିଲାର ରହିଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ନୂଆ ରେଜିଷ୍ଟ୍ରେସନ କରି ଆପଣ ଫର୍ମ ଆପ୍ଲାଏ ମଧ୍ୟ କରିପାରିବେ। ତ ଆମେ ଏଠାରେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ସେଥିପାଇଁ ଆମର ଯେଉଁ ରେଜିଷ୍ଟ୍ରେସନ ନମ୍ବର ନହେଲେ ମୋବାଇଲ ନମ୍ବର କିମ୍ବା ଆମର ସେଇ ଇମେଲ୍ ID ଦେଇ ଏଠାରେ ଆମେ ଲଗ୍ଇନ୍ କରିପାରିବା। ତ ଆମର ମୋବାଇଲ ନମ୍ବରଟି ଆମେ ଦେଇଦେବା। ତାପରେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଏବଂ ଲଗ୍ଇନ୍ ୟୁଜିଂ OTP। ଯଦି ପାସୱାର୍ଡ଼ଟି ଆପଣଙ୍କର ମନେ ନାହିଁ, ତାହେଲେ ଏଠାରେ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରି ଆପଣ OTP ଦ୍ୱାରା ବି ଲଗ୍ଇନ୍ କରିପାରିବେ। ତ ସେଇ OTP କିମ୍ବା ଆପଣଙ୍କର ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଟାଇପ୍ କରି ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଏଇ ସାଇଟ୍ରେ ଦେଖନ୍ତୁ, ହୋମ୍ ତଳେ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା OLMS option ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟର ଅପସନ୍ଟି ଶୋ କରୁଥିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDଟି ଶୋ କରୁଥିବ। ଯଦି ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ ନମ୍ବରରୁ କିଛି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରି ତାହା ଚେଞ୍ଜ କରିପାରିବେ। ଆଉ ଯଦି ରଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ରି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରୁ ଆପଣଙ୍କର ପୋଷ୍ଟଟି ସିଲେକ୍ଟ କରନ୍ତୁ, Combined Higher Secondary 10th +2 equivalent recruitment examination for Group B and Group C। ତାପରେ ତଳକୁ ଆସନ୍ତୁ। Have you been debarred from appearing the recruitment examination of any recruitment commission or board of the Government of Odisha? ତ ରିକ୍ରୁଟମେଣ୍ଟ କମିଶନ ବୋର୍ଡ ଏକ୍ଜାମରୁ ପୂର୍ବରୁ ଆପଣ ନିଲମ୍ବିତ ହୋଇଛନ୍ତି କି? ତ ଆମେ ଏଠାରେ ନୋ କରିବା। Are you presently in government or PSU service? ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOCଟି ଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଏଠାରେ ତିନୋଟି ଅପସନ୍ ଶୋ କରୁଥିବ, available, applied or not applied। ଆପଣ ଯଦି not ଆପ୍ଲାଏଡ୍କୁ ଚୁଜ୍ କରୁଛନ୍ତି, ତାହେଲେ ପରେ ଆପଣଙ୍କୁ NOC ଦେବା ପାଇଁ ପଡ଼ିବ। ଯେହେତୁ ଆମେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନେ, ସେଥିପାଇଁ ନୋ ଉପରେ କ୍ଲିକ୍ କରିବା। Tick from the following activities to indicate which one all you can perform in Odia language. ତ ଓଡ଼ିଆ ଲାଙ୍ଗୁଏଜ୍ ଯଦି ଆପଣ କହିପାରନ୍ତି, ପଢ଼ିପାରନ୍ତି ଏବଂ ଲେଖିପାରନ୍ତି, ତାହେଲେ ଏଠାରେ ସ୍ପିକ୍, ରିଡ୍, ରାଇଟ୍ରେ ଆପଣ ଟିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ କେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଛନ୍ତି? ତ ଆମେ ଏଠାରେ Odia language subject in the final examination of class V2I or above from a school or education institution। ତ ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବେ, ସେଇଟା ଆପଣ ଚୁଜ୍ କରିବେ। ତ ଚୁଜ୍ କଲା ପରେ ଆପଣଙ୍କୁ ଏଠାରୁ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ପଡ଼ିବ। କାହା ପରେ କେଉଁ ପୋଷ୍ଟ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିବେ। ଅମିନ, ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ। ତ ଯାହା ପରେ ଆପଣ ଯେଉଁ ପୋଷ୍ଟଟି ରଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏଇ ରାଇଟ୍ ଏରୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମ ପୋଷ୍ଟଟି ଆପଣଙ୍କର ସିଲେକ୍ଟ ହେଇଗଲା। ସେଇଭଳି ଆପଣ ଦ୍ୱିତୀୟରେ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରି ରାଇଟ୍ ଏରୋ ଉପରେ କ୍ଲିକ୍ କରିବେ ଏବଂ ତୃତୀୟଟି ମଧ୍ୟ ସେମିତି ସିଲେକ୍ଟ କରି ରାଇଟ୍ ଏରୋ ଉପରେ କ୍ଲିକ୍ କରିଦେବେ। ତାପରେ ସେ ସମସ୍ତ ପୋଷ୍ଟ ଆପଣଙ୍କର ଏଠାରେ ଆସିଯିବ। ତ ଏଠି ବି ଆପଣ ଚାହିଁଲେ ସିଲେକ୍ଟ କରି ଆପ୍ ଆଣ୍ଡ ଡାଉନ୍ ଏରୋ ଦ୍ୱାରା ଏହାକୁ ଆରେଞ୍ଜ ମଧ୍ୟ କରିପାରିବେ। ତ ଯାହାପରେ ଯେଉଁ ପୋଷ୍ଟଟି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଦେଇସାରିଲା ପରେ ଏଠାରେ ତଳକୁ ଆସନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ଦେନ୍ ରହିଛି category under which you want to apply। ଆପଣଙ୍କର ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀଟି ଆପଣ ଏଠାରେ ଚୁଜ୍ କରନ୍ତୁ, ST, SC, SEBC କି ଅନରିଜର୍ଭ ବା ଜେନେରାଲ। ତ ଯେଉଁ କ୍ୟାଟେଗୋରୀ ବା କାଷ୍ଟ ହେଇଥିବ, ତାହା ଆପଣ ଚୁଜ୍ କରିବେ। ତ ଯଦି ଆପଣ ଅଦର କାଷ୍ଟ ହେଇଥାନ୍ତି, ତାହେଲେ ଆପଣଙ୍କୁ ସବ୍ କ୍ୟାଟେଗୋରୀରେ ଅଦର ଚୁଜ୍ କରି ଆପଣଙ୍କର ସବ୍ କ୍ୟାଟେଗୋରୀଟି ଲେଖିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କର କୌଣସି ସ୍ପେଶାଲ କ୍ୟାଟେଗୋରୀ ଥାଏ, ଯେପରିକି ex serviceman, sports person, PWD ବା ପର୍ସନ୍ ୱିଥ୍ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯଦି କୌଣସି ସ୍ପେଶାଲ କ୍ୟାଟେଗୋରୀ ଥାଏ, ତାହେଲେ ଏଠାରେ ଆପଣ ଚୁଜ୍ କରିପାରନ୍ତି, ନହେଲେ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଇୟର୍, ମନ୍ଥ ଏବଂ ଡେଟ୍ ଚୁଜ୍ କଲା ପରେ ଦେନ୍ ଆପଣଙ୍କୁ ଫିଟି ଶୋ କରିବ, କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ applicants first name, middle name ଏବଂ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ଟି ଶୋ କରୁଥିବ। ତାପରେ enter email ID, mobile number ଏବଂ ଲଗ୍ଇନ୍ ୟୁଜର ନେମ୍ଟି ମଧ୍ୟ ଏଠାରେ ଶୋ କରୁଛି। ତ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଥିବେ, ତାହେଲେ ଆପଣଙ୍କୁ ଏଇ ୟୁଜର ନେମ୍ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଇ ୟୁଜର ନେମ୍ଟି ଆପଣଙ୍କର କିଛି ଲେଟର, ତା ସହିତ କିଛି ନମ୍ବର ଦେଇ ଆପଣ କ୍ରିଏଟ୍ କରିପାରିବେ, କିନ୍ତୁ ସେଇ ୟୁଜର ନେମ୍ଟି ଆପଣଙ୍କର ୟୁନିକ୍ ହେଇଥିବା ଦରକାର। ତାପରେ ସିଗ୍ନେଚରଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ରି ରେଜିଷ୍ଟ୍ରେସନ୍ କରୁଛେ, ସେଥିପାଇଁ ସିଗ୍ନେଚରଟି ପୂର୍ବରୁ ଶୋ କରୁଛି। ଯଦି ସିଗ୍ନେଚରଟି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ "Click here if you want to change the ସିଗ୍ନେଚରରେ click କରି ସିଗ୍ନେଚରଟି ଚେଞ୍ଜ କରିପାରିବେ। ତା ଛଡ଼ା ଆପଣଙ୍କର ଥମ୍ ଇମ୍ପ୍ରେସନ୍ ମଧ୍ୟ ସେଇଭଳି ଏଠାରୁ ଟିକ୍ କରି ଚେଞ୍ଜ କରିପାରନ୍ତି। ଦେନ୍ ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଏଠି ଟିକ୍ କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ତ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ଯାହା ବି ଫିଲ୍ଅପ୍ କଲେ, ସେସବୁ ଠିକ୍ ଅଛି କି ନାହିଁ। ଦେନ୍ ତଳକୁ ଆସନ୍ତୁ। ପୁରା ତଳେ ଆପଣଙ୍କର ପୋଷ୍ଟ ଏବଂ ସେସବୁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ଦିଆଯାଇଛି ଏବଂ ଏଥିପାଇଁ ଟୋଟାଲ୍ କେତେ ଟଙ୍କା ଫି ଲାଗିବ ଆପଣ ଦେଖିବା ପାଇଁ ପାଉଥିବେ। ତ ଯଦି ଏହି ରେଜିଷ୍ଟ୍ରେସନ୍ ଫର୍ମରେ କିଛି ବି ଭୁଲ ରହିଯାଇଛି, ତାକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଚେଞ୍ଜ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ରିରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ଆଉ ଏଠାରେ ଆପଣଙ୍କୁ ସେଇ ପୋଷ୍ଟ ଏବେ ଶୋ କରୁଥିବ, ଯେଉଁଠାରେ କି ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଆପଣଙ୍କୁ ଗ୍ରୀନ୍ ଟିକ୍ ଶୋ କରୁଛି। ତ ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ କରି ଲଗ୍ଇନ୍ ହେଲା ପରେ ଏହି ଷ୍ଟେପ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ସେଥିପାଇଁ ଏଠାରେ ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଚାହିଁଲେ ଲାଷ୍ଟ ଟାଇମ୍ ଏଡ଼ିଟ୍ କରିପାରନ୍ତି। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଏବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନଟି ମଧ୍ୟ ଗ୍ରୀନ୍ ଟିକ୍ ଶୋ କଲା। ତାପରେ ଆସିଲା ଡକୁମେଣ୍ଟ ଡିଟେଲ୍ସ। ସେଥିପାଇଁ ଏଠାରେ ପ୍ରୋଭାଇଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ତାପରେ ସିଲେକ୍ଟ ଆଇଡି ପୂର୍ବରୁ ଆପଣ ଆଧାର କାର୍ଡ଼ ଚୁଜ୍ କରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଉ ଇସ୍ୟୁଇଂ ଅଥରିଟିରେ ଆପଣ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆକୁ ଚୁଜ୍ କରିବେ। ତାପରେ ତଳକୁ ଆସିଲା ପରେ ଏଠାରେ ଆପଣଙ୍କୁ 10th କ୍ୱାଲିଫିକେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର 10thର ସାର୍ଟିଫିକେଟ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଚୁଜ୍ କରିବେ। ଦେନ୍ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସ୍। ତ ଯଦି ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣଙ୍କୁ ସେଇ କାଷ୍ଟ ସାର୍ଟିଫିକେଟ୍ର ମିସକେସ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତା ସହିତ ଡକୁମେଣ୍ଟ ଇସ୍ୟୁ ଡେଟ୍ ମଧ୍ୟ ଆପଣ ଚୁଜ୍ କରିବେ, କେବେ ସେଇ ସାର୍ଟିଫିକେଟ୍ଟି ଇସ୍ୟୁ କରାଯାଇଥିଲା। ଦେନ୍ ଇସ୍ୟୁଇଂ ଅଥରିଟିରେ ଆପଣଙ୍କର ତହସିଲଟି ଚୁଜ୍ କରନ୍ତୁ ଆଉ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଏଠାରେ ସେଭ୍ ହେଇଯିବ। ଯଦି କିଛି ଭୁଲ ଥାଏ, ଏଠି ଆପଣ ଚାହିଁଲେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରନ୍ତି। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। କନଫର୍ମ କଲା ପରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସଟି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତାପରେ ଏବେ ଆପଣଙ୍କୁ ଆପ୍ଲାଇ ନାଉ ଉପରେ କ୍ଲିକ୍ କରି ଆପ୍ଲାଏ କରିବା ପାଇଁ ପଡ଼ିବ। Do you want to do this operation? Okay. Okay କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ପ୍ରଥମେ ଶୋ କରୁଥିବ। ତ ଏଠାରେ ଉପରେ ଆପଣଙ୍କ ରେଜିଷ୍ଟ୍ରେସନ ଡିଟେଲ୍ସ ଦିଆଯାଇଛି, ଯାହା ବି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଫିଲ୍ଅପ୍ କରିଥିଲେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଯେଉଁଥିରେ ଏମିତି ରେଡ୍ କଲର ଏକ୍ସଟ୍ରା ମାର୍କ ଦିଆଯାଇଛି, ସେସବୁ ଆପଣଙ୍କର ମ୍ୟାଣ୍ଡେଟରୀ, ଆପଣଙ୍କୁ ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ବାକି ଡିଟେଲ୍ସ ନଦେଲେ ବି ଚଳିବ। ତ ଆପଣଙ୍କର ଏକ୍ଜାମ୍ ପରେ ଯେଉଁ ପେମେଣ୍ଟଟି ରିଫଣ୍ଡ ଆସିବ, ତାହା ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆସିବ। ତ ଏଠାରେ ଏଣ୍ଟର ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରିବେ। ତାପରେ ଏଣ୍ଟର ବ୍ୟାଙ୍କ ବ୍ରାଞ୍ଚ ନେମ୍ ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ବ୍ରାଞ୍ଚଟି କେଉଁଠି ରହିଛି ଆପଣ ଦେଇଦିଅନ୍ତୁ। ତାପରେ account number, confirm account number, confirm IFSC code ଏସବୁ ଦେଲା ପରେ ସିଲେକ୍ଟ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ଆପଣ ଚୁଜ୍ କରିବେ। ନ୍ୟାସନାଲିଟିଟି ଆପଣ ଇଣ୍ଡିଆନ୍ ଚୁଜ୍ କରନ୍ତୁ ଏବଂ ସିଲେକ୍ଟ ରିଲିଜନରେ ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ କି ଅଦର ତାହା ଆପଣ ଚୁଜ୍ କରିବେ। ଦେନ୍ ରହିଛି ଏଣ୍ଟର ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ରହିଛି, ତାହା ଆପଣ ଏଠାରେ ମେନସନ୍ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ନୋ ମାର୍କ ଲେଖିପାରିବେ। Is any your family member is are working in the Odisha Staff Selection Commission ବା OSSC?
ଯଦି ଆପଣଙ୍କର କୌଣସି family member Odisha staff selection commission ବା ଓଏସ୍ଏସ୍ସିରେ ଚାକିରି କରିଛନ୍ତି, ତାହେଲେ ଏଠାରେ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ଟି ଆସିଲା ଆଡ୍ରେସ୍ ଡିଟେଲ୍ସ। ତ ଆପଣଙ୍କର ପ୍ରଥମେ କମ୍ୟୁନିକେସନ୍ ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଏଠି ଆପଣ ଚାହିଁଲେ କେୟାର ଅଫ୍ ନହେଲେ ହାଉସ୍ ନମ୍ବରଟି ଦେଇପାରନ୍ତି। ଭିଲେଜ, ଷ୍ଟ୍ରିଟ୍, ଲେନ୍ ଯଦି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ସବୁ ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଦିଅନ୍ତୁ। ଦେନ୍ ପୋଲିସ ଷ୍ଟେସନ ନେମ୍ଟି ଦେଇଦିଅନ୍ତୁ। ଦେନ୍ ପୋଲିସ ଷ୍ଟେସନ ନେମ୍ଟି ଦେଇଦିଅନ୍ତୁ। ସିଟି, ଟାଉନ୍ ନେମ୍ ଦେବେ। ଦେନ୍ ଏଠାରୁ ଆମର ଷ୍ଟେଟ୍ଟି ଚୁଜ୍ କରିବା, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ତହସିଲଟି ଆପଣଙ୍କର ଚୁଜ୍ କଲା ପରେ ପିନ୍କୋଡ଼ଟି ଆପଣଙ୍କର ଟାଇପ୍ କରିଦିଅନ୍ତୁ। ଆଉ ଯଦି କୌଣସି ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଥାଏ, ତାହେଲେ ଏଠାରେ ଦେଇପାରନ୍ତି, କିନ୍ତୁ ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଫୋନ୍ ନମ୍ବରଟି ମଧ୍ୟ ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ କେବଳ ଟିକ୍ କରନ୍ତୁ। ଦେଲେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ ଏବଂ ତାପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ଟି ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କୁ ପ୍ରଥମେ 10th କ୍ୱାଲିଫିକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ କ୍ୱାଲିଫିକେସନ୍ରେ ଆମର 10th HSC choose ହେଇକି ଅଛି, ତ ସେଟା ରହିବା ପାଇଁ ଦେବା। ତାପରେ ଇୟର୍ ଅଫ୍ ପାସିଂ ଆପଣ ଚୁଜ୍ କରନ୍ତୁ, କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ। ତାପରେ ସିଲେକ୍ଟ ସ୍କୁଲ, ଆମେ ଏଠାରେ ଅଦର ଚୁଜ୍ କରି ଆମର ସ୍କୁଲ ନାମଟି ଦେଇଦେବା। ଏଠାରେ ଆପଣଙ୍କର ବୋର୍ଡ଼ ଚୁଜ୍ କରିବେ, Board of Secondary Education Odisha. Then select grading system, secured mark, total mark and ପରସେଣ୍ଟେଜକୁ choose କଲେ ଆପଣଙ୍କର CGPA, OGPA ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣଙ୍କର 10thରେ କେତେ ମାର୍କ ଥିଲା ତାହା ଆପଣ ଦେଇଦେବେ। ଏଣ୍ଟର ଟୋଟାଲ ମାର୍କସ୍, କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ। ତାପରେ ପରସେଣ୍ଟେଜଟି ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ସିଲେକ୍ଟ ପାସିଂ ଡିଭିଜନ, ଆପଣ କେଉଁ ଡିଭିଜନରେ ପାସ୍ ହେଇଥିଲେ ତାହା ଆପଣ ଚୁଜ୍ କରିବେ, ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼। ତାପରେ ଏଠାରେ ଆପଣ for 10th HSC or equivalent mark secured, total mark and percentage enter by me, do not include extra optional। ତ ୱିଦାଉଟ୍ ଏକ୍ସଟ୍ରା ଅପସନାଲରେ ମାର୍କ ଦିଆଯାଇଛି, ତେଣୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର 10thର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର କି ସିରିଏଲ୍ ନମ୍ବରଟି ଆପଣ ଦେଇପାରନ୍ତି। ଯଦି ମାର୍କସିଟ୍ ଅଲଗା ଥାଏ, ତାହେଲେ ଆପଣଙ୍କର ମାର୍କସିଟ୍ର ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର କି ସିରିଏଲ୍ ନମ୍ବରଟି ଆପଣ ଦେଇପାରନ୍ତି। ସାର୍ଟିଫିକେଟ୍, ମାର୍କସିଟ୍ ସମାନ ହୋଇଥିଲେ ସେ ସମାନ ନମ୍ବର ଆପଣ ଦୁଇଟି ଜାଗାରେ ଦେଇପାରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ +2 କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ +2 12th ଇକ୍ୱିଭାଲେଣ୍ଟଟି ଚୁଜ୍ ହେଇକି ଅଛି। ଦେନ୍ ଆପଣଙ୍କ ଏଠାରୁ ଡିସିପ୍ଲିନ୍ ଚୁଜ୍ କରିବା ପାଇଁ ପଡ଼ିବ, science, fisheries, arts, commerce or other। ତ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ବା ଡିସିପ୍ଲିନ୍ ହେଇଥିବ, ତାହା ଆପଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ କ୍ୱାଲିଫିକେସନ୍ରେ ଆମେ +2 HSC choose କଲେ। Then select year of passing, କେଉଁ ବର୍ଷ ଆପଣ +2 ପାସ୍ ଆଉଟ୍ ହେଇଥିଲେ ତାହା ଆପଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ କଲେଜରେ ଆମେ ଅଦର ଚୁଜ୍ କରିବା ଏବଂ ଆମର କଲେଜ ନେମ୍ଟି ଦେଇଦେବା। ଆଉ ସିଲେକ୍ଟ ବୋର୍ଡ଼ରେ ଆପଣଙ୍କର ବୋର୍ଡ଼ଟି ଚୁଜ୍ କରନ୍ତୁ। ଯଦି +2ର ବୋର୍ଡ଼ ନେମ୍ଟି ଶୋ କରୁନାହିଁ, ତାହେଲେ ଅଦର ଚୁଜ୍ କରି ଆପଣଙ୍କର ବୋର୍ଡ଼ ନେମ୍ଟି ଟାଇପ୍ କରିପାରନ୍ତି, Council of Higher Secondary Education Odisha କି ଆଉ କ'ଣ। ତାପରେ ଆସିଲା ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍। ଏଠାରେ ଆମେ ସିକ୍ୟୁର୍ଡ ମାର୍କ, ଟୋଟାଲ ମାର୍କ ଏବଂ ପରସେଣ୍ଟେଜକୁ ଚୁଜ୍ କରିବା। ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡ ଜାଗାରେ ଆପଣଙ୍କର +2ରେ କେତେ ମାର୍କ ଥିଲା ତାହା ଆପଣ ଦେଇଦେବେ। ତାପରେ ଏଣ୍ଟର ଟୋଟାଲ ମାର୍କସରେ ଆପଣ କେତେ ମାର୍କରେ ପରୀକ୍ଷା ଦେଇଥିଲେ ତାହା ଆପଣ ଦେଇସାରିଲା ପରେ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଦେନ୍ ସିଲେକ୍ଟ ପାସିଂ ଡିଭିଜନ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ କି ଥାର୍ଡ ଡିଭିଜନରେ ଆପଣ ପାସ୍ ହେଇଛନ୍ତି। Then do not include extra optional, ଏଥିରେ ଟିକ୍ କରି ଆପଣଙ୍କର +2ର ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କିମ୍ବା ସିରିଏଲ୍ ନମ୍ବର ଭିତରୁ ଯେକୌଣସି ଗୋଟିଏ ଆପଣ ଏଠାରେ ଦେଇପାରିବେ। ସାର୍ଟିଫିକେଟ୍ ନମ୍ବର ଦେଇସାରିଲା ପରେ ସେଇଭଳି ଆପଣଙ୍କର ମାର୍କସିଟ୍ ନମ୍ବର ବି ଦେଇଦିଅନ୍ତୁ। ଆଉ ଏଠାରେ ଆପଣ ଅପଲୋଡ଼ ସାର୍ଟିଫିକେଟ୍ରେ ଆପଣଙ୍କର ସେଇ +2 ସାର୍ଟିଫିକେଟ୍ଟି PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଫାଇଲ୍ ସାଇଜ୍ଟି ରହିବ 100ରୁ 500 କେବି। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। Do you know swimming? ଆପଣ ସୁଇମିଂ ବା ପାଣିରେ ପହଁରି ଆସେ କି? ଯଦି ହଁ, ତାହେଲେ ୟେସ୍ କରନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ସେଭ୍ ହେଇଯିବ। ଯଦି କିଛି ଭୁଲ ହେଇଯାଇଛି, ତାକୁ ଆପଣ ଏଠାରୁ ଏଡିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ଆସିଲା ସେଣ୍ଟର ପ୍ରିଫରେନ୍ସ। କାହା ପରେ କେଉଁ ପ୍ରିଫରେନ୍ସ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣ ଚୁଜ୍ କରନ୍ତୁ। ତ ଯେଉଁଠାରେ ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ଚୁଜ୍ କରନ୍ତୁ। ଯେଉଁଟା ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ସେମିତି ସେକେଣ୍ଡ ପ୍ରିଫରେନ୍ସଟି ଦେଇଦେବେ, ଦେନ୍ ଥାର୍ଡ଼ ପ୍ରିଫରେନ୍ସ ଏବଂ ଫୋର୍ଥ ପ୍ରିଫରେନ୍ସ। ଏସବୁ ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡିଟ୍ କରିପାରିବେ, ନହେଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଫଟୋଟି ଏଠାରେ ଶୋ କରୁଥିବ। ଯଦି ଫଟୋଟି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରେ ଡିଲିଟ୍ କରି ପୁଣି ଥରେ ଅପଲୋଡ଼ କରିପାରନ୍ତି, ନହେଲେ ବି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆସିଲା ପେମେଣ୍ଟ ଡିଟେଲ୍ସ। ତ ଯାହା ବି ଆପଣଙ୍କର ଆମାଉଣ୍ଟ ରହିଛି, ତାକୁ ଆପଣ ପେମେଣ୍ଟ କରିବା ପାଇଁ ଏଠାରେ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଚାଲାଣ ପେଜ୍ଟି ଆପଣଙ୍କୁ ଶୋ କରିବ। ଏଠାରେ ତଳକୁ ଆସି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସମସ୍ତ ପେମେଣ୍ଟ ଅପସନ୍ ଶୋ କରୁଥିବ। ନେଟ୍ ବ୍ୟାଙ୍କିଂ, UPI, wallet, ଯେଉଁଥିରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ଟି ଚୁଜ୍ କରନ୍ତୁ।
ଉପରେ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟଟି ଶୋ କରୁଛି, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମେ UPI choose କଲେ, ତ UPI ଭିତରେ ଯେମିତିକି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଗେଟୱେ ଶୋ କରୁଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଗୋଟିଏ ଗେଟୱେ ଚୁଜ୍ କରନ୍ତୁ। ତ ଆମେ ଏଠାରେ SBI ଇ ପେକୁ ଚୁଜ୍ କଲେ ଏବଂ ଏଠି ଟିକ୍ କରି ଏ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଆଉ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଏଠାରେ UPI QR କୋଡ଼୍କୁ ଚୁଜ୍ କରନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟିଏ QR code show କରିବ। ତ ଯେକୌଣସି UPI ଆପ୍ରେ ସ୍କାନ୍ କରି ଆପଣ 5 ମିନିଟ୍ ଭିତରେ ଏଟାକୁ ପେମେଣ୍ଟ କରନ୍ତୁ। ତ ଏଠାରେ ପେମେଣ୍ଟଟି କନଫର୍ମ ହେଲା ପରେ ଆପଣଙ୍କୁ ଏ ପେମେଣ୍ଟ ଡିଟେଲ୍ସରେ କନଫର୍ମ ଶୋ କରିବ, ନହେଲେ ଏଠାରେ ଆପଣଙ୍କୁ 3ରୁ 4 ଘଣ୍ଟା ଟାଇମ୍ ଲାଗିପାରେ। ପେମେଣ୍ଟଟି ସକ୍ସେସଫୁଲି ହେଇସାରିଲା ପରେ ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ଟି ଆସିଲା ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ରେ ଏଠାରେ ଟିକ୍ କରନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଅଣ୍ଡରଟେକିଂ ରହିଛି। ତାପରେ ଏଠାରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତାପରେ ଭଲ ଭାବରେ ଚେକ୍ କରିଦେବେ, ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ତାପରେ ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଜେନେରେଟ୍ ହେଇଯିବ। ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ସେଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCରେ CHSL post ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.